ଜୟ ଶ୍ରୀକୃଷ୍ଣ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଏବଂ ମୋର ୟୁଟ୍ୟୁବର ପରିବାରମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଠାକୁରଙ୍କ ପାଖରେ ବିନତି କରୁଛି କି ଆପଣମାନେ ସମସ୍ତେ ସଦା ସର୍ବଦା ଖୁସିରେ ରୁହନ୍ତୁ ଏବଂ ଠାକୁର ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ।
ଏଇଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିକି ନେଇ ଆସିଲି ପୂଜା କରିବା ପାଇଁ। ଆମର ଆଜି ଜନ୍ମାଷ୍ଟମୀର ହାପି ଜନ୍ମାଷ୍ଟମୀ। ଆଉ ଏଠି ପୂଜା କରିବା ପାଇଁ ସାର୍ଙ୍କର ମୋର ସବୁ ଆମର ପୂଜା ସାମଗ୍ରୀ ରେଡ଼ି କରିକି ନେଇକି ଆସିକି ଏଠି ଆମର କୃଷ୍ଣଙ୍କୁ ଏଠି ଗାଧୁଆ ପାଧୁଆ ଆରମ୍ଭ କରିଦେଇଛୁ। ତାପରେ ଆମର ପୂଜା ଆରମ୍ଭ ହେଇଯିବ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଟିକେ ଚନ୍ଦନ ଫନ୍ଦନ ଲଗେଇଦେବା। ତାପରେ ଆମେ ଫଳ ଫଳ ସବୁ ନେଇ ଆସିକି ରେଡ଼ି କରିଛୁ ପୂଜା ବନେଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ଆମର ପୂଜାଟି ହେଉଛି। ଦେଖନ୍ତୁ, ଆମେ ଏଠି ଠାକୁରଙ୍କୁ ଆମର ସଜାସଜି ସବୁ ଫୁଲରେ ଚନ୍ଦନ, ଫୁଲ, ତୁଳସୀ ଦେଇକି ଆମେ ସଜାସଜି ସବୁ କରିଦେଲୁ। ଏବେ ସାର୍ ତାଙ୍କର ପୂଜା ଆରମ୍ଭ କରିବେ ଆଉ ଆମେ ଦୁଇ ଜଣ ମିଶିକି ଏଠି ପୂଜା ଆରମ୍ଭ କରିବୁ। ଆଉ ବଇଁଶୀରେ ବି ଫୁଲ ଫୁଲ ସବୁ ସଜାସଜି କରିଦେଇଛି ମୁଁ। ଆଉ ସାର୍ ତାଙ୍କର ଦାୟିତ୍ୱ ହେଲା ଖାଲି ପୂଜା କରିବେ। ଆଉ ଚାଲନ୍ତୁ ଦେଖିବା ସାର୍ କେମିତି ଆଜି ପୂଜା କରୁଛନ୍ତି। ଦେଖନ୍ତୁ, ଆମର ଏଠି ପୂଜା ଚାଲିଛି। ଆଉ ଆମ ପୂଜାଟି କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆମର ତ ମୋ ପିଇସି ମା ମରିଯାଇଛନ୍ତି, ଆମର ମନ୍ଦିରକୁ ଯିବାର ନାହିଁ, ଖାଲି ଘରେ ବସିକି ଆମେ ପୂଜା ବନାଉଛୁ। ଆମ ପୂଜାଟି ଆପଣଙ୍କୁ କେତେ ପସନ୍ଦ ଲାଗିଲା ନିଶ୍ଚୟ କହିବେ ଆଉ ଭୁଲିବେନି, ଗୋଟେ ସବସ୍କ୍ରାଇବ୍ କରିଦେବେ।
सहस्रार्चिः सप्तरिखः सप्तैधा सप्तवाहनः अमूर्तिरणभोचिन्त्यो भयभयनाशनः अनुद्विनक्तुशस्थूलो गुणगुणनिर्गुणो महान् अदृतस्वगतस्वास्य प्राल्पं शोभं शवर्धनः भारभृत्कथितो योगी योगीशः सर्वकामदः आश्रमश्रवणः क्षामः सुवर्णो वायुवाहनः धनुर्धरो धनुर्वेदो दण्डो दमयिता।
ଦେଖନ୍ତୁ, ଏବେ ଆମର ସାର୍ ପୂଜା ଆରମ୍ଭ କରିଦେଲେ ଧୂପ ଲଗେଇକି, ଦୀପ ଧୂପ ଲଗେଇକି। ଆଉ ଚାଲନ୍ତୁ, ଆମେ ଖାଲି ଦେଖିଯିବା କେମିତି ପୂଜା ଆମର ସାର୍ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା।
ହରେ ରାମ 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 ହରେ।
ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦनं ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବେ କାର୍ଯ୍ୟେଷୁ ମାଧବ ସର୍ବେ ସଂସ୍କୃତି ଭବନ୍ତୁ ସର୍ବେ ମଙ୍ଗଳଂ। ବିଷ୍ଣୁ ଗୁରୁଦେବ ମହେଶ୍ୱର
ଆମର ଏଠି ପୂଜା ଚାଲିଛି।
ଓମ୍ ଜଗନ୍ନାଥ ଜଗନ୍ନାଥ ମଧୁସୂଦନ ମଦାତ୍ମା ସର୍ବଦାତ୍ମା।
ସବୁ ପଡ଼ିଯାଇଛି ଅଳିଆ ମଳିଆ। ତ ଆମର ଦେଖେଇ ଦେଇଥିଲି, ଆମର ପୂଜା ସବୁ ସରିଗଲାଣି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଛି। ଆଉ କେମିତି ଲାଗିଲା ଆମର ପୂଜାଟି କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବେଲ୍ ବଟନ୍ ଦବାଇ ଦେବେ, ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ଟିକେ କାମ ସାରିଦେବା। ଆସିକି 11:30 ଉପରେ ହେଇଗଲାଣି। ତାପରେ ଆମର ସାର୍ ବି ଭୋକ ଲାଗିଲାଣି। ଏଠି କାମ ସାରିଦେଇ ସାର୍ଙ୍କୁ ଖାଇବାକୁ ଦେବା। ଆମର ଏବେ ପୂଜା ପାଠ ସବୁ ସରିଗଲା, ଆପଣମାନେ ଦେଖେଇଲି। ଏବେ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଚାଲନ୍ତୁ ତାକୁ ତୋଳି ତୋଳି ସାଇଜ୍ କରିକି ଦେଖନ୍ତୁ। ଆମର ଏଠି ଅରୁଆ ଅନ୍ନ ହେଇଯାଇଛି। ତାପରେ ଏପଟରେ ଆମର ଘାଣ୍ଟ ତରକାରୀ, ଡାଲି ଆଉ ସବୁ ଇଏ ଆମର ହେଉଛି ଜହ୍ନି ପୋସ୍ତ। ଆଜି ଆମେ ଜହ୍ନି ପୋସ୍ତ ବନେଇବା। ଦେଖନ୍ତୁ, ଏଠି ଆମର କଞ୍ଚା ଲଙ୍କା, ପିଆଜ ଆଉ ପୋସ୍ତ, ଜିରା। ଏଠି ପୋସ୍ତ ଜିରାକୁ ପାଣିରେ ଭେଦେଇ ଦେଇଥିଲି। ଏବେ ପିଆଜ ଟିକେ କାଟି କଞ୍ଚା ଲଙ୍କା ପକାଇ ଦେଇଛି, ବାଟିବି। ଏଠି ଆମର ଜହ୍ନି ଆଳୁ କଟା ହେଇଛି। ଏଠି ଆମର କଢ଼େଇ ଗରମ ହେଇଗଲାଣି। ଦେଖନ୍ତୁ, ଷ୍ଟୋଭ୍ ଉପରେ ରଖିଦେଇଛି, ଗରମ ହେଇଗଲାଣି। ଚାଲନ୍ତୁ, ଏଇଟା ଆମେ ଟିକେ ପେଷ୍ଟ କରି ଆଣିବା। ତାପରେ ଆମେ ରୋଷେଇ କରିବା କେମିତି ଆପଣମାନେ ଦେଖିବେ। ଦେଖନ୍ତୁ, ପିଆଜ ଫୁଟଣ ପକାଇକି ତାପରେ ଜହ୍ନିଟା ପକାଇଦେଲି। ତାପରେ ଖାଲି ଟିକେ ଲୁଣ ପକାଇଦେବା, ସିଝିଗଲେ ତାପରେ ମସଲା ପକାଇବା। କେତେ ସହଜରେ ଦେଖନ୍ତୁ ଜହ୍ନି ପୋସ୍ତ ବନା ହେଉଛି। ମୁଁ କେମିତି ବନାଉଛି, ଆପଣମାନେ କେମିତି ବନାଉଛନ୍ତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଜହ୍ନି ପୋସ୍ତ କେମିତି ବନାଉଛନ୍ତି। ଆଉ ଏପଟେ ଆମର ଢଙ୍କି ଦେଖନ୍ତୁ, ଆମର ଜହ୍ନି ଆଳୁ ସିଝି ଯାଇଛି। ତ ଟିକେ ଆମର ପାଣି ବି ଶୁଖିନି। ଆଉ ତାପରେ ଆମେ ଯେଉଁ ମସଲା ପାଣି କରି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ପାଣି ଆମେ ଏଥିରେ ଢାଳିଦେବା। ଏଥିରେ ହଳଦୀ ପଡ଼ିବନି, କଞ୍ଚା ଲଙ୍କା ପଡ଼ିଛି ଆଉ ଇଏ ପଡ଼ିଛି, ଆଉ ଧନିଆ ପତ୍ର ପଡ଼ିବ। ତାପରେ ଆକୁ ଆମେ 2 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ଆମର ଜହ୍ନି ପୋସ୍ତଟା ରେଡ଼ି।
ଏବେ ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ ଯିବା ସନ୍ଧ୍ୟା ଦେଇଦେବା। ଆଉ ଆମର କୃଷ୍ଣ ପାଖରେ ଆଉ ସବୁ ଆମର ଆଉ ସବୁ ଠାକୁର ଅଛନ୍ତି, ତାଙ୍କ ପାଖରେ ସବୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇକି ତାପରେ ଆମେ ଚାଲନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ଆମେ ସନ୍ଧ୍ୟା ଦେଇଦେବା ଏବେ।
ଆମର ଏଠି ସନ୍ଧ୍ୟା ଦିଆ ସରିଗଲା, ଦେଖନ୍ତୁ। ଏଟା ବି ଦିଆ ହେଇଗଲା। ପ୍ରେୟାର କରିବା।